ନାଇଁ ପଡବା ପୁରା।
ଆ ମଣି, ଇଏ କି କାହାଣୀ? ଆ ହା ହା, ପଥର ପିଉଚି କ୍ଷୀର। ଇଏ ପୁଣି ସାମାନ୍ୟ ପଥର ନୁହେଁ, ମହାଦେବଙ୍କ ବାହନ ବୃଷଭ। ଅ ହ ହ ହ, ବୃଷଭ ପିଉଛନ୍ତି କ୍ଷୀର। ବାহ, ଚାମଚ ଦେଖଉ ଦେଖଉ ଚାମଚରୁ କ୍ଷୀର ଶୋଷି ନେଉଛନ୍ତି।
ଦେଖ, ମୁଇଁ ନି ରୁକବା।
ମଣି, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଓ ବଲାଙ୍ଗୀର ସହରରେ ଇଏ ଭାଇରାଲ କାହାଣୀ। ସେଠି ଥିବା କିଛି ଶିବ ମନ୍ଦିରରେ ଦେଖିବାକୁ ମିଳିଛି ଏଇ ରକମର ଅଲୌକିକ ଦୃଶ୍ୟ। ହଁ, କିଛି ଭକ୍ତ ମନ୍ଦିରରେ ବୃଷଭଙ୍କୁ କ୍ଷୀର ଓ ପାଣି ପିଇବାକୁ ଦେଲାବେଳେ ଏଇ ରକମର ଦେଖିବାକୁ ଦୃଶ୍ୟ ମିଳିଥିଲା। ମଣି, କିଛି ଏହାକୁ ଅଲୌକିକ ଘଟଣା କହୁଥିବା ବେଳେ କିଛି ଏହାକୁ ବୈଜ୍ଞାନିକ କାରଣରୁ ହେଉଥିବାର ବି କହୁଛନ୍ତି। ମଣି, କିଛି ବର୍ଷ ତଳେ ଗଣେଶ ମହାପ୍ରଭୁ କ୍ଷୀର ପିଉଥିବା ଦୃଶ୍ୟ ଭାଇରାଲ ହେଇଥିଲା, ମନେ ଅଛି ଟି? ହଁ, ଏବେ ବୃଷଭଙ୍କ କ୍ଷୀର ପିଆ ହେଇଛି ଭାଇରାଲ।
ଆଁ।